ପାରୁଥିବେ, ଏଇଟା ତଳେ ଗୋଟେ ରହିଗଲା ବ୍ୟାଗ୍। ଏଗୁଡ଼ା ସବୁ ପୁରୁଣା ପ୍ୟାଣ୍ଟ ସାର୍ଟ ମୋର ଯେତିକ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସବୁଦିନକା ଭଳି ସାଙ୍ଗମାନେ, ଏବେ କଲେଜ ପାଇଁ ରେଡ଼ି ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ବହୁତ ଦିନ ତ ମିସ୍ କରିଥିବେ ନା ଏମିତିକା ଗେଟଅପ୍। ଆଉ ଦେହ ଟିକେ ଖରାପ ଥିଲା, ଆଉ ତ ଜାଣିଥିବେ, ବ୍ଲଗ୍ରେ ଦେଖିଥିବେ, ଟିକେ ଦେହ ବେଟର୍ ହେଇଯାଇଛି। ଏବେ ବାହାରି ପଡ଼ିଛୁ କଲେଜ ଯିବା ପାଇଁ। ଆଉ ବର୍ଷାଟା କଲେଜ ଯିବା ବେଳେ ବହୁତ ଜୋରସେ ବର୍ଷା ଦେଲା, ବାଟ୍ ଠିକ୍ ଟାଇମ୍କୁ ହିଁ ଛାଡ଼ିଗଲା। ଦେଖିପାରୁଥିବେ, ଏଠି ଯାତ୍ରା ହବ, ଯାତ୍ରା ହବ। ଏଇଠି ଆମ ହଷ୍ଟେଲ ସାମ୍ନା ଦେଖିପାରୁଥିବେ, ସେଠି ପ୍ୟାଣ୍ଡେଲ ହଉଛି ସେ ଯାତ୍ରା ପାଇଁ। ଆଉ ଏମିତି କିଛି ଆଜି ଭ୍ୟୁ ଅଛି। ପୁରା ମେଘଟା ଛାଡ଼ିଗଲା ପରେ ସ୍କାଇଟା ପୁରା ଓହ କି ଲାଗୁଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଯାତ୍ରା ପଡ଼ିଛି, ନିହାତି ଆସିବେ ଦେଖିବା ପାଇଁ। ବେତନଟ ଯେଉଁମାନେ ଦେଖୁଥିବେ, ସେମାନେ ଜାଣି ତ ଥିବେ। ଲିଟିଲ୍ ହଷ୍ଟେଲ ସେ ପଡ଼ିଆଟାର ଗଳିରେ ପଳେଇ ଆସିବେ। ଏଇଠି ଦେଖିପାରୁଥିବେ ପ୍ୟାଣ୍ଡେଲଟା, ଠିକ୍ ନା? ଆମର ଏଇଟା ଦେଖିପାରୁଥିବେ, ଆମର ସବୁଦିନକା ଭଳି location, Betnoti College of Nursing boys hostel, ଠିକ୍ ଲେଫ୍ଟ ସାଇଡ଼୍ରେ ଯାତ୍ରା ପ୍ୟାଣ୍ଡେଲ। ଆମେ ତ ରହିପାରିବୁନି, ଆମର ଛୁଟି ପଡ଼ିଯିବ ସାୟଦ। ଆଜି ହେଇକି କ୍ଲାସ୍ ଛୁଟି ପଡ଼ିଯିବ, କିଛି କହିବି ହେବନି ଆଉ, ଠିକ୍ ନା? ଆଉ ଚାଲନ୍ତୁ ଯିବା, କ୍ଲାସ୍ କରିବା। କ୍ଲାସ୍ କରିସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମର କ୍ଲାସ୍ ସରିଗଲା। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ଜୀବନରେ ତ ଏମିତି କେବେ ପାଣି ଦେଖିନଥିବେ। ପାଣି ଟିକେ ଦେଖନ୍ତୁ, କି ପ୍ରକାର ପାଣି, ପାଣି ନା ପ୍ରାଣୀ କିସ କହୁଛୁ। ଏବେ ଗୁଡ଼ ଟେକାଗଲା ଏଠି କେତେ।
ଦେଖିନଥିବେ ବନ୍ୟା, ଦେଖନ୍ତୁ।
ବାସ୍।
ବେତନଟି ଏରିଆରେ କେମିତି ବନ୍ୟା ହଉଛି ଦେଖିପାରୁଥିବେ।
ଏଟା କି ପାଣି ବେ? ଆରଥର ତ ବେଶୀ ଥିଲା, ଏଇନା ଟିକେ କମି ଯାଇଛି। ଏବେ ଟିକେ ନଈ
ସେଠି ସେ ଘୁଷୁରୀ ଗୁଡା ଗାଧଉନାହାନ୍ତି ନା, ସେଇ ପାଣି।
ସେଇ ପାଣି। ଏବେ ଟିକେ ନଈ ପାଣି ଶୁଖି ଯାଇଛି ନା। ଏଇଟା ଟିକେ ବଡ ପାଣି, ଏଇଟା ସବୁଠୁ ହେଲା ବଡ ବଡ ନଦୀ।
ଏଟା ଇଏଟା।
ଏଇଟା ସୁବର୍ଣ୍ଣରେଖା ନଦୀ। ବାସ୍, I crossed it. ବାସ୍, ଏବେ ଆମେ ଆମର ଖାଇକି ପଳେଇ ଆସିଛୁ, ନଦୀ ବି କ୍ରସ୍ କରିଗଲୁ। ଆଉ ଏବେ ଆଜି ଛୁଟି ପଡ଼ିଗଲା କଲେଜ, ଆଜି ଲାଷ୍ଟ ଥିଲା। ଏବେ ଯିବୁ, ଟିକେ ପ୍ୟାକିଂ ଫ୍ୟାକିଂ କରିବୁ, ପୁଣି ଘରକୁ ପଳେଇବୁ। ଆଉ ଘରକୁ ଯିବା ମାନେ ତ ଯେଦିନ ଯିବା ସେଇଟା ତ ମଜା ହିଁ କିଛି ଅଲଗା ଥାଏ ନା। ଆଉ ତାପରେ ଛୁଟିଟା କେତେ ଜଲ୍ଦି ସରିଯିବ କିଛି ଜଣା ପଡ଼ିବନି। ଛୁଟି ଖୋଲିଲା ପରେ ଯେ ଆମର ଏକ୍ଜାମ୍ ଉପରେ ଏକ୍ଜାମ୍, ଟିଚିଂ ଅଛି, ମାନେ ପୁରା ଟିଚିଂ ଦେବ ଇଏ, ମାନେ ପୁରା ବହୁତ ମାନେ ପ୍ରେସର, ଠିକ ନା? ଆଉ ଚାଲନ୍ତୁ ଯିବା ହଷ୍ଟେଲ।
ଥରେ ଥରେ ଡାଉଟ ଲାଗୁଛି, ଛୁଟି ଦେଇକି ଲାଭ କିସ ହେଲା।
ଆଉ ଚାଲନ୍ତୁ ଯିବା ହଷ୍ଟେଲ। ହଷ୍ଟେଲ ମୁଁ ପହଞ୍ଚି ସାରେ, ଠିକ୍ ଅଛି ନା? ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କୁ ଏକାଥରେ ଘରକୁ ଗଲାବେଳେ କଥା ହେଉଛି। ସାଙ୍ଗମାନେ, ଏବେ ଶୋଇ ଉଠିକି ପୁରା ଫ୍ରେଶ୍ ହେଇସାରିଛି। ଆଉ ପାଖାପାଖି ହେଇଗଲାଣି କେତେଟା, 4ଟା ହେଇଗଲାଣି। ଆଉ ଏବେ ସେ ଟାଇମ୍ ଆସିସାରିଛି ଆମର ହଷ୍ଟେଲକୁ ବାଇ ବାଇ କହିବାର, ଠିକ୍ ନା? ଦେଖିପାରୁଥିବେ, ଏଇଟା ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ତାପରେ ଆଉ ଏଇଠିକାର ବ୍ଲଗ୍ ଦେଖିପାରିବେ କି ନାହିଁ ଡାଉଟ୍, କାହିଁକିନା ଆମର ହଷ୍ଟେଲ ଚେଞ୍ଜ ହେଇଯିବ ନା। ଦେଖିପାରିବେ, କାହିଁକିନା ଜିନିଷପତ୍ର ସିଫ୍ଟିଂ ହେବ ନା। କେମିତି କ'ଣ ସିଫ୍ଟିଂ ହେବ, ବହୁତ କିଛି ମଜାମସ୍ତି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ କେତିକା ବ୍ୟାଗ୍ ମୁଁ ନେଇକି ଯାଉଛି। ଦେଖିପାରୁଥିବେ, ଏଇଟା ତଳେ ଗୋଟେ ରହିଗଲା ବ୍ୟାଗ୍। ଏଗୁଡ଼ା ସବୁ ପୁରୁଣା ପ୍ୟାଣ୍ଟ ସାର୍ଟ ମୋର ଯେତିକ ଅଛି, ମାନେ ଯେଉଁଗୁଡ଼ା ହେଉନାହିଁ ମୋତେ ଟୋଟାଲି ହେଉନାହିଁ, ସେଗୁଡ଼ା ସବୁ ପ୍ୟାକିଂ କରି ନେଇଯାଇଛି। ଆଉ ଏଠି କିଛି ଅଛି ଆମର ସବୁ ଜିମ୍ ଇନଷ୍ଟ୍ରୁମେଣ୍ଟ ଏକା ସବୁ କିଛି ଅଛି। ଆଉ ଆମର ପୁରା ସ୍କୁଟି ପୁରା ରେଡ଼ି। ଆଉ ଦେଖିପାରୁଥିବେ, ଏମିତି ପଛଆଡ଼େ ମୋର ବ୍ୟାଗ୍ ଗୋଟେ ଅଛି। ପୁଣି ଏଠି କିଛି ପଢ଼ା ରିଲେଟେଡ଼୍ କିଛି ଜିନିଷ ଅଛି। ଦେନ୍ ତାପରେ ମୋର ପ୍ୟାଣ୍ଟ ସାର୍ଟ କିଛି ରହିଯାଇଥିଲା, ସେଇଟା ସବୁ ଅଛି। ଆଉ ଏବେ ଯିବା। ଆଉ ମେଘଟା ବି ଟିକେ ଫାଙ୍କା କରିଦେଇଛି, ମୁଁ କହିଲି ଚାଲ ଏଇଟା ମାଡ଼ିଯିବା, ଠିକ୍ ନା? ଆଉ ଚାଲନ୍ତୁ, ଏକାଥରେ ରାସ୍ତାରେ ମୁଁ କଥା ହେଉଛି। ସାଙ୍ଗମାନେ, ସବୁଦିନକା ଭଳିଆ ଯେଠି ମୁଁ ଆସିକି ଭିଡ଼ିଓ ବନାଏ, ଦେଖିପାରୁଥିବେ, ଏଇଟା ହେଲା ପହଞ୍ଚିଗଲେ ଆମ ଦୁର୍ଗାପୁର ବଣ। ସେଇଠି ଠିଆ ହେଇକି ଟିକେ କିଛି ସମୟ ଏଇଠି ନେଚର ଟିକେ ମାନେ ମୋତେ ଭଲ ଲାଗେ ଏଇଠି କିଛି ସମୟ ବସିବା ପାଇଁ। ଆଉ ମୁଁ ଯେତେଥର ବି ଆସେ ଏପଟେ ଗଲାବେଳେ ମୁଁ ଏଇଠି ଟିକେ ଖାଲି ବସିକି ଦେନ୍ ଯାଏ ଘରକୁ, ପୁଣି ଜର୍ଣ୍ଣି ଷ୍ଟାର୍ଟ କରେ। ଆଉ ସମସ୍ତଙ୍କର ଦଶହରା ଛୁଟି ପଡ଼ିଛି କି ନାହିଁ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ କେଉଁ କେଉଁ ମାନଙ୍କୁ ହଷ୍ଟେଲରୁ ଘରକୁ ଯାଉଥିବେ, ସେମାନେ ବି ନିଶ୍ଚୟ ଭାବରେ ଜଣାଇବେ। ଆଉ ମୋର ତ ଛାଡ଼, ମୋର ତ ଏଇଠି 4-5 କିଲୋମିଟର ଘର ପାଖରେ, ମୋର ସେମିତି କିଛି ଲାଗେନି ମୋତେ ଏତେ। ଆଉ ଯେଉଁମାନେ ସବୁ 100 କିଲୋମିଟର, 150 କିଲୋମିଟର ଦୂରରେ ରହୁଥିବେ, ସବୁ ଭୁବନେଶ୍ୱରରେ ରହୁଥିବେ, ସେମାନଙ୍କର ବି ଦଶହରା ଛୁଟି ପଡ଼ିଥିବ ଆଉ ସେମାନେ ବି ଘରକୁ ଆସୁଥିବେ। ଆଉ କାହାର କାହାର ଛୁଟି ପଡ଼ିଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଠିକ୍ ନା? ଆଉ ଚାଲନ୍ତୁ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରି ଆମ ଘରକୁ ଯିବା ଆଉ ଘର ପହଞ୍ଚି ସାରିବା, ଦେନ୍ ଆପଣଙ୍କ ସହ ଆରାମସେ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ମୁଁ ଦେଖିପାରୁଥିବେ ମୁଁ ଘର ପହଞ୍ଚିଗଲି। ଆଉ ଦେଖିପାରୁଥିବେ ପହଞ୍ଚିଗଲି ଏବେ ଘର। ଆଉ ଜିନିଷପତ୍ର ସେଠି ଅଛି, ସବୁ ଓହ୍ଲାଓହ୍ଲି କରିବା। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇଛି ପୁରା। ଏପଟେ ବି କାଦ, ମାନେ ଗାଁକୁ ଆସିବେ ମାନେ କାଦ ଯଦି ନ ମାଡ଼ିଛନ୍ତି ତାହେଲେ ଆଉ କ'ଣ ମାଡ଼ିକି ଯାଇଛନ୍ତି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଏବେ ଭିତରକୁ, ଆଉ ଜିନିଷପତ୍ର ରଖି ରୁଖାକି ଯିବା, ଟିକେ ପୁଲ ଆଡ଼େ ବସି ବୁସାଇ ଆସିବା, ଠିକ୍ ନା? ଆଉ ମୁଁ ଦେଖିବି ପୁଲରେ ଆଜି କେତେ କ'ଣ ପାଣି ଆସିଛି, ଠିକ୍ ନା? ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆମେ ଏବେ ପଳେଇ ଆସିଛୁ ମାଣିତ୍ରୀ। ଆଉ ଦେଖିପାରୁଥିବେ ସବୁ ଟ୍ରେଲରକୁ ପଳେଇ ଆସିଛନ୍ତି ଫିଟିଂ ପାଇଁ। ଏ ଦେଖିପାରୁଥିବେ ପୁରା କ୍ରିକେଟ ପ୍ଲେୟାର, ପୁରା ଗୋଷ୍ଠୀ ପୁରା ଏକାଠି। କିସ ଦେଖୁଛୁ ବେ ସେଇଠି? ଇନ୍ କରିଦିଅ, ଇନ୍ କରିଦିଅ।
ଯଦି ସେରକମ ଅତି ପରଫେକ୍ଟ ଚାହୁଁଥିବ ହେଲା, ଯେତେବେଳେ ବି ଚାହୁଁଥିବ ତମ ପରଫେକ୍ଟ ପ୍ୟାଣ୍ଟ ନେଇ ଆସିବ, ତା ମାପର ଡିଟୋ ଏକ୍ଜାକ୍ଟ କରିବ।
ଏ ପୁରା ବେଗି ଜିନିଷ ତମେ ଦେଖିନ ନା ଟିକଟକ୍ ର ଧେଟ ଧପଡ଼ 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 ପୁରା ଚିପା। ଆଉ ଚାଲନ୍ତୁ, ଏଇଠି ସବୁ କାଟାକୁଟି କରିବେ, ଏସବୁ ଫିଟିଂ କରିସାରନ୍ତୁ। ଆଉ ମୁଁ ଡାଇରେକ୍ଟ ଘରୁ ପଳେଇ ଆସିଛି, ଦେଖା ହେଇଗଲା ରାସ୍ତାରେ ସମସ୍ତେ। ଆଉ ଗାଡ଼ି ଧରିକି ଆମେ ପୁରା ଡାଇରେକ୍ଟ ମାଣିତ୍ରୀ ପଳେଇ ଆସିଲୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଏବେ, କେମିତି ମଜାମସ୍ତି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ନା? ସାଙ୍ଗମାନେ, ଏବେ ବୁଲି ବୁଲାକି ପୁଲରେ ବସିକି ଆମେ ପଳେଇ ଆସିଛୁ। ଆଉ ପାଖାପାଖି ହେଲାଣି 7:30। ଆଉ କେତେବେଳେ ବି ଟାଇମ୍ ଚାଲିଗଲା କି ଜଣା ପଡ଼ିଲାନି। ଆଉ ଆପଣମାନଙ୍କୁ ତ ପାଣି ଦେଖେଇ ପାରିଲିନି, କାହିଁକିନା ମାଣତ୍ରୀରୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ କ'ଣ ଦେଖେଇବି, କାଲି ଦିନ ବେଳେ ଆପଣମାନଙ୍କୁ ଦେଖେଇଦେବି ଯାଇ କେତେ କ'ଣ ପାଣି ଅଛି, ଠିକ୍ ନା? ଆଉ ଚାଲନ୍ତୁ ଏବେ ଯିବା ଘର ଭିତରକୁ, ଟିକେ ବସାବସି କରିବା, ଟିକେ କଥାବାର୍ତ୍ତା କରିବା ଘର ଲୋକଙ୍କ ସହିତ, କାହିଁକିନା ଘରକୁ ଆସିଛୁ ଯେହେତୁ ଆଉ ସବୁବେଳେ ମୋବାଇଲ ଦେଖିନେ ତ ଠିକ୍ ହେବନି ନା, ଠିକ୍ ନା? ଆଉ ଚାଲନ୍ତୁ, ମୋର ଅଲରେଡ଼ି ସ୍ପେସ୍ ବି ଫୁଲ୍ ହେଇଯାଉଛି ମୋବାଇଲର, କାହିଁକିନା ମୁଁ ଆଜିକାର ଭିଡ଼ିଓ ଆଉ ଏଇ କିଛି ଦିନକା ଭିଡ଼ିଓ ବି 4K 60 FPSର ସୁଟ୍ କରୁଛି, ଯେହେତୁ ବହୁତ MB ନେଉଛି, ଠିକ୍ ନା? ଆଉ କ୍ଲାରିଟି ପାଇଁ ସବୁ କରତେ ପଡ଼ୁଛୁ, ଆପଣଙ୍କ ମାନଙ୍କ ପାଇଁ ହିଁ ସବୁ କିଛି କରତେ ପଡ଼ୁଛୁ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଭିତରକୁ, ଟିକେ ଗୋଡ଼ ହାତ ମୁହଁ ଧୋଇକି ଟିକେ ବସିବା, ଟିକେ କଥାବାର୍ତ୍ତା କରିବା ଆଉ ରଖିବା, କାହିଁକିନା ଆଉ ସେମିତି କିଛି କରିବାର ନାହିଁ ଏବେ, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ସେୟାର ଟିକେ କରିଦେବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ଅଛି ନା? ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।